ଆଜ୍ଞା, ଆଜିର ଯୋଉ କାର୍ଯ୍ୟକ୍ରମ ହେଲା, ସେ କାର୍ଯ୍ୟକ୍ରମ ସମୟରେ କଣ ସୂଚନା ଦେବେ?
ମୁଁ କହୁଛି ପ୍ରଭାତ କୁମାର ମିଶ୍ର, ରାଜ୍ୟ ସଭାପତି, ଭଏସ୍ ଅଫ ମିଡ଼ିଆ ଓଡ଼ିଶା। ଆଜି ବଡ଼ମ୍ବା ନରସିଂହପୁର ବ୍ଲକର କିଛି ସଦସ୍ୟଙ୍କ ଦ୍ୱାରା ବଡ଼ମ୍ବା ନିକଟସ୍ଥ ସିଂହନାଥ ପୀଠଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ପ୍ରକାର ସମସ୍ୟା ମେମ୍ବରମାନେ ଉପସ୍ଥାପନ କରିଥିଲେ। ଏଥିରେ ନୂଆ ସଭାପତି ଚୟନ କରିବା ନିମନ୍ତେ ସମସ୍ତେ ଏକ ସ୍ୱରରେ କହିଥିଲେ। ମୁଁ ଚାହୁଁଛି ସମସ୍ତେ ଏକଜୁଟ ହୁଅନ୍ତୁ, ଭଏସ୍ ମିଡ଼ିଆକୁ ମଜବୁତ କରନ୍ତୁ ବଡ଼ମ୍ବା ନରସିଂହପୁର ବ୍ଲକରେ।
କଣ କଣ ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା?
ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା, ଏଥିରେ ଯେଉଁ ଦୁଇ ଜଣଙ୍କୁ ଅନ୍ତର କରାଯାଇଥିଲା ସାମୟିକ ଭାବେ, ସେମାନଙ୍କୁ ପୁନର୍ବାର ଏ ସଂଘକୁ ଅଣାଗଲା ଓ ଏଥିରେ ସମସ୍ତ ସଦସ୍ୟମାନେ ସହମତି ପ୍ରକାଶ ବି କରିଥିଲେ। ଗୋଟିଏ ଗୁରୁତର କଥା ହେଲା, ଏଠାର ଥିବା ଜିଲ୍ଲା ସଭାପତି ତଥାଗତ ବିଶ୍ୱାଳଙ୍କ ସ୍ଥାନରେ ଆଉ ଜଣେ ନୂତନ ସଭାପତି ମନୋନୀତ କରିବା ପାଇଁ ସମସ୍ତ ସଭ୍ୟ ଦାବି କରିଥିଲେ ଏବଂ ଆଗାମୀ ବୈଠକରେ ଜିଲ୍ଲା ସଭାପତିଙ୍କ ମାଧ୍ୟମରେ ଅସ୍ଥାୟୀ ଭାବେ ଥିବା ଜିଲ୍ଲା ସଭାପତି ପୂର୍ଣ୍ଣେନ୍ଦୁ ନାୟକଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହେବ। ସେଥିରେ ପୁନର୍ବାର ନୂଆ ସଭାପତି ମନୋନୀତ କରାଯିବ।
କଣ ଭଏସ୍ ଅଫ ମିଡ଼ିଆର ସମସ୍ତ କାର୍ଯ୍ୟକର୍ତ୍ତା କଣ ଆଜି ବାର୍ତ୍ତା ଦେବେ?
ଆଜି ଭଏସ୍ ଅଫ ମିଡ଼ିଆର ସମସ୍ତ କର୍ମକର୍ତ୍ତା ଏବଂ ସଭ୍ୟମାନଙ୍କୁ ଅନୁରୋଧ କରୁଛି, ସେମାନେ ଏକଜୁଟ ହେଇ ରୁହନ୍ତୁ, ଆସୋସିଏସନ ପାଇଁ ଠିକ କାମ କରନ୍ତୁ। ସାମ୍ବାଦିକ ଏକତା ଜିନ୍ଦାବାଦ।